ଉପରେ ଚଢ଼ିଗଲା ବଗି, ଅଳ୍ପକେ ବର୍ତ୍ତିଲେ ଲୋକୋ ପାଇଲଟ। ଅନୁଗୁଳ ତାଳଚେର ରୋଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବଅଁରପାଳ ବ୍ଲକ ଭୋଗ ବେରେଣୀରେ ପୋଲ ଧସିବାରୁ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ 12 ଟ୍ରେନ୍ ବାତିଲ ହୋଇଯାଇଛି। ଅନୁଗୁଳ ଭୁବନେଶ୍ୱର ମଧ୍ୟରେ ଚାଲିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ପୋଲ ଧସିବାରୁ ଘଟିଛି ଏହି ଅଘଟଣ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଅଳ୍ପକେ ବର୍ତ୍ତିଛନ୍ତି ଲୋକୋ ପାଇଲଟ। ଅନୁଗୁଳ ତାଳଚେର ରୋଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବଅଁରପାଳ ବ୍ଲକ ଭୋଗ ବେରେଣୀରେ ପୋଲ ଧସିଯିବାରୁ ଘଟିଛି ଏହି ଅଘଟଣ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ଟ୍ରେନ୍ ଚଳାଚଳ ସେହି ରୁଟ୍ ଦେଇ ବାଧାପ୍ରାପ୍ତ ହୋଇଛି। 12 ଟ୍ରେନ୍ ବାତିଲ କରାଯାଇଛି। ଅନୁଗୁଳ ଭୁବନେଶ୍ୱର ମଧ୍ୟରେ ଚାଲିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମାନସ, ଏ ଯେଉଁ ଘଟଣା ଘଟିଛି, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି, କିଭଳି ସ୍ଥିତି ରହିଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସୁନିତା, ମୋଟାମୋଟି ପାଖେ ଆମ ପାଖେ ଯାହା ତାଜା ସୂଚନା ଆସି ପହଞ୍ଚିଛି, ଅନୁଗୁଳର ଯୋଉ ଭୋଗବେରେଣୀ ରହିଛି ନିକଟରେ ପୋଲ ଧସି ଯିବାରୁ ସେଠି ମାଲବାହୀ ଟ୍ରେନ ଗହମ ବୋଝେଇର ପାଖାପାଖି 9ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଅନୁଗୁଳ ତାଳଚେର ରୋଡରେ ସମସ୍ତ ମାଲବାହୀ ଟ୍ରେନ ବର୍ତ୍ତମାନ ସହିତ ଏବଂ ଇଣ୍ଟରସିଟି, ରାଉରକେଲା ଇଣ୍ଟରସିଟିକୁ ମଧ୍ୟ ବନ୍ଦ କରାଯାଇଛି। 9ଟି ବଗି ସହିତ ଇଞ୍ଜିନ ମଧ୍ୟ ଲାଇନଚ୍ୟୁତ ହେଇଛି। ଢେଙ୍କାନାଳ ସମ୍ବଲପୁର ରେଳ ଷ୍ଟେସନରେ ସେ ସବୁ ଇଞ୍ଜିନ ଗାଡି ଚଳାଚଳ, ଟ୍ରେନ ଚଳାଚଳ କରୁଛି, ତାହା ମଧ୍ୟ ବାଧାପ୍ରାପ୍ତ ହେଇଛି। ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେବା ଫଳରେ ପାଖାପାଖି 12ଟି ଟ୍ରେନକୁ ବାତିଲ କରାଯାଇଛି ଏବଂ 8ଟି ଟ୍ରେନର ଗତିପଥ ମଧ୍ୟ ବଦଳା ଦିଆଯାଇଛି ଏବଂ ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ମଧ୍ୟ ଆଂଶିକ ଭାବେ ବାତିଲ କରାଯାଇଛି। ଯାହା ମଧ୍ୟ ତାହା ପାଖରେ ତାଜା ସୂଚନା ପହଞ୍ଚିଛି, ପାଖାପାଖି ଏହାକୁ ବର୍ତ୍ତମାନ ଲାଇନକୁ, ରେଳ ଲାଇନକୁ ଠିକ କରିବାକୁ ହେଲେ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଲାଗିବ ଏବଂ ଯୋଉମାନେ ଯୋଉ 12ଟି 9ଟି ଲାଇନ ବଗି ଲାଇନଚ୍ୟୁତ ହେଇଛି, ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରିବା ସହିତ ଡିରେଲ ହେଇଥିବା ବଗି ଗୁଡ଼ିକୁ ପୁଣି ଦେଖିବେ ସେଇ ଭୋଗବର ନିକଟରେ ପୁଣି ଠିକ କରାଯାଏ, ତାହେଲେ ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ଯାହା ମଧ୍ୟ ଆମ ସୂଚନା ପହଞ୍ଚିଛି। ମୋଟାମୋଟି ଯଦି କହିବା, ସେଠି ପୋଲ ବହୁତ ପୁରୁଣା ପୋଲ, ଯାହା ଫଳରେ 2 ଦିନ ଧରି ଯୋଉ ଲଗାଣ ବର୍ଷା ହେଲା, ତା ଫଳରେ ସେ ପୋଲଟି ଧସି ଯାଇଛି। ଧସି ଯିବା ଫଳରେ ପାଖାପାଖି ଲାଇନ ଯୋଉ ସିଧାସଳଖ ଭାବେ ଯୋଉ ଗହମ ବୋଝେଇ ଆସୁଥିବା ବଗି ଗୁଡିକ ପାଖାପାଖି 9ଟି ବଗି ଲାଇନଚ୍ୟୁତ ହେଇଯାଇଛି, ଇଞ୍ଜିନ ସହ ଲାଇନଚ୍ୟୁତ ହେଇଯାଇଛି।
ନିହାତି ଭାବରେ ଯେମିତି ଆପଣ ମାନସ କହୁଛନ୍ତି, ପାଖାପାଖି 9ଟି ବଗି ଲାଇନଚ୍ୟୁତ ହୋଇଛି। ଗତ 2 ଦିନ ଧରି ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା, ପୋଲ ଧସିବାରୁ ଏହି ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଆମ ଅନୁଗୁଳ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।